ଚାଲନ୍ତୁ, ଆଜି ମୁଁ କେଉଁଠିକି ଯାଉଛି, ସେ ଦାଦାଙ୍କ ଘରକୁ, ଯେଉଁ ମ୍ୟାରେଜ୍ ହେଇଥିଲା ଯେଉଁ ନଣନ୍ଦଙ୍କର, ତାଙ୍କ ଘରକୁ ଯାଉଛି। ଆଜି କ'ଣ ଗୋଟେ ଓଷା ଅଛି ଶୁଭଚଣ୍ଡୀ, ସେଇଟା ତ ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ନୂଆ ତରିକାର ଗୋଟେ ଓଷାଟି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖିବାକୁ ଚାହିଁବି। ତ ଯାଉଛି ଆଜି ତାଙ୍କ ସେଇ ଶୁଭଚଣ୍ଡୀ ଓଷାଟା କାହିଁକି କ'ଣ ପାଇଁ ହୁଏ ସେଇଟା ବି ମୁଁ ଜାଣିନି। ଆଉ ସେଠି ଗଲା ପରେ ଭିଡ଼ିଓଟି ମୋର ପୁରା ଦେଖନ୍ତୁ, ଜାଣିପାରିବେ ମାନେ କାହିଁକି ଏ ଯେଉଁ ଓଷାଟି ହୁଏ, କାହା ପାଇଁ ହୁଏ ଆଉ କ'ଣ ପାଇଁ ହୁଏ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା ସେପଟକୁ। ଆଉ ଏଇଥିରେ ଆପଣମାନଙ୍କୁ ବି ସ୍ୱାଗତ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା। ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଟାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପହଞ୍ଚିବ, ଆପଣମାନେ ଦେଖିବେ। ଆମେ କୁଣିଆ ଆଇଲୁ ତମ ଘରକୁ।
ବଡ଼ ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ବାରିପଟେ କରାହେଲା। ହଁ, ଯୋଉ ପଟେ ହେଲା।
ଏଇଟା ତ କେଉଁ ପୂଜା ଆପଣମାନେ ଟାଇଟେଲରୁ ହିଁ ଦେଖି ଜାଣିପାରିବେ, ଜାଣିସାରିବେଣି ସେ ନାଁ ପଢ଼ିକି। ତ ଏବେ ତ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲିପା ପୋଛା ହେଇକି ଅଲରେଡ଼ି ସବୁ ଥୁଆ ହେଲାଣି। ଆଉ ଆଦି ଆମେ ପଳେଇ ଆସିଛୁ।
ତିନି ଜଣ ଆଦିତ୍ୟ ଆଇନି, ଆଉ ବାକି ପୁଅ ପିଲା ତ ଆସିବେନି। ଲିପା ପୋଛା କରା ହେଇଗଲାଣି, ଏଠି ରଖା ହେଇଗଲାଣି ସବୁ। ଆଉ
ଏଇ ଓଷାର ନାଁ ତ ହେଉଛି ଶୁଭ ଚଣ୍ଡୀ ଓଷା। ଆଉ ଦେଖିନିଅନ୍ତୁ କ'ଣ କ'ଣ ଆର ନିୟମ, କ'ଣ କରାହେଉଛି। ଦେଖନ୍ତୁ, ପିଢ଼ା ଉପରେ ଗୋଟିଏ ମାଟିର ହୁଙ୍କା ରଖାଯାଇଛି, କୁମ୍ଭ ଆଉ ଭୋଗ ପାଇଁ ନିଆହେଇଛି ଖଇ ଆଉ କଦଳୀ, ନଡ଼ିଆ, ଆଉ ଗୋଟେ ଦୀପ ଧୂପ ସବୁ ଥୁଆ ହେଇଛି। ଆଉ ବନ୍ଦିଆ ପାଇଁ ଯେଉଁ ଅରୁଆ ଚାଉଳକୁ ଆଉ ଦୁବ ଥୁଆ ହେଇଛି। ଏଠି ତ ଆମର ରେଡ଼ି କରୁଛନ୍ତି ଆମର ଇଏ ବଡ଼ ଯା ହେବେ, ଯେଉଁଟା ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି। ଆଉ ଏଇଟା ଆମର ଖୁଡ଼ି ଆଉ ବଡ଼ ବୋଉ, ଏଇଠି ଖୁଡ଼ି ସମସ୍ତେ ଅଛନ୍ତି ମିଶିକି। 7 ଜଣ ସ୍ତ୍ରୀ ଲୋକ ଦରକାର ଏଇଥିପାଇଁ, ସେଥିପାଇଁ ସମସ୍ତେ ଏଇଠି ଲାଗି ପଡ଼ିଛନ୍ତି କାମରେ। ଆଉ ପୂଜାରେ କ'ଣ ନିୟମ ଦେଖନ୍ତୁ, ଯେଉଁ ଚୁଆ ଚନ୍ଦନ ସିନ୍ଦୁରରେ ଏଇଠି ଲେଖା ହୁଏ ଓମ୍ ବୋଲି, ମାନେ ଯେଉଁଟା ଚନ୍ଦ୍ରବିନ୍ଦୁ ଟାଇପ୍ର। ଆଉ ଦେଖନ୍ତୁ, ବଡ଼ ବୋଉ ଆମର ଆସିଲେ। ବଡ଼ ବୋଉ ଆମର ପଡ଼ିଯାଇଛନ୍ତି, ତ ତାଙ୍କର ଚାଲି ପାରୁନାହାନ୍ତି। ଦେଖନ୍ତୁ, ଠେଙ୍ଗା ଧରିକି ବି ମଧ୍ୟ ତାଙ୍କୁ ଅଣାଯାଇଛି ଏଇଠିକି। ସେଇଟା ହିଁ ତ ମାନେ ମଣିଷର ଯେଉଁ କହନ୍ତି ଯେଉଁଟା ଭଲ ପାଇବା। ପୁଣି ଭଲସେ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ଏଠି ସବୁ ଥୁଆ ହେଇଛି। ଏଠି ଲୁହାର ଗୋଟେ ବି ଜିନିଷ ବି ଏଠି ଥୁଆ ହେଇଛି, ଦେଖିଦିଅନ୍ତୁ ଭଲ ଭାବରେ।
ହାଣ୍ଡି କୋରା, ହାଣ୍ଡି କରିବାକୁ କ୍ଷୀର
କୋରଣା।
କଦଳ ବାତିଟେ। ହଁ, ଭାଇନା କହନ୍ତି ବାଇଗଣ ଥୋଇବନି, ନଡ଼ିଆ ଫୁଲଟେ ଥୋଇଦବ, ନହେଲେ କଦଳୀଟେ ଥୋଇବ ପୂର୍ଣ୍ଣ କୁମ୍ଭରେ।
ନାହାନ୍ତି, କିନ୍ତୁ ତାଙ୍କର
ଆଉ ଦେଖନ୍ତୁ, ଆଉ ଜଣେ ଖୁଡ଼ି ଆସିଲେ। ଏମିତି ଜଣେ ଜଣ କରି ଆସୁଛନ୍ତି ଆମର ବଡ଼ ବୋଉ, ଖୁଡ଼ି ସମସ୍ତେ।
ଝିଅ
ପୂଜା କରିବେ ଯୋଉ ସମସ୍ତେ ଅଳତା ଲଗେଇଦବ, ତାପରେ ଚୁଆ ଲଗେଇଦବ,
ଆଉ ସିନ୍ଦୁର ଲଗେଇଦବ, ଆଉ ଅଳତା ଲଗେଇବ।
ତାପରେ
ଦେଖନ୍ତୁ ଆମ ଖୁଡ଼ିଙ୍କୁ। ଏଇ ଖୁଡ଼ି ଆମର ପୂଜା କରୁଛନ୍ତି, ଯେଉଁ ନଣନ୍ଦଙ୍କର ମ୍ୟାରେଜ୍ ହେଲା ତାଙ୍କ ପାଇଁ ସେ ପୂଜା କରୁଛନ୍ତି। ଶୁଭର ଶୁଭ କାମ ସବୁ ହୁଏ ବୋଲି ଏଇ ପୂଜାଟା କରାଯାଏ। ଶୁଭ ଚଣ୍ଡୀ ଓଷା ଏହାର ନାଁ, ଆଉ ଆପଣମାନେ ବୁଝିପାରୁଥିବେ। ଆଉ ଦେଖନ୍ତୁ, ସମସ୍ତଙ୍କୁ ଅଳତା ବି ଲଗା ହୁଏ 7 ଜଣଙ୍କୁ।
ଭଣ ଯାବ ପରା।
ସୁନ୍ଦର ତ ଚଳିବ।
ହାଇ କର।
ଅନେଇକି କୁହ। ଏରା ଆଗରୁ ଦେଖେଇ ଦେଇଛି।
ଲୁଗା କାଢେ ବାଟିରୁ।
ଦେଖିବ।
ଏଇ ଖୁଡ଼ି ଶାଶୁର ଉଠାଲ ଝିଅ, ସେଇଟା ହାଇ କରିବେ।
ବଡ଼ ବୋଉ।
ବଡ଼ ବୋଉ ହାଇ କରୁ।
ଖୁଡ଼ି ଏଇ ଅଳତା ଲଗା ଖୁଡ଼ି, ଏଇ ଏମିତି କର।
ସମତି କରିବେ।
ହାତଟା ଉଠି ପାରୁନା କଣ?
ଆଜିକାଲି ଯୁଗରେ ପୁଣି ତମେ କୋଉଠି ହାତ କଲ ଆଜିକାଲି ଖାଇକି?
ସେଟା ଛାଡୁଛନ୍ତି।
ଏଇ କଣ ଆଜିକାଲି ହେଇକି?
ହାତରେ କରିଦେଲି।
କରେ, ହାତ କରେ।
ହଁ, କରିଦଉ ନା। ହେ, କଣ ଲାଜ ଲାଗୁଛି ନା? କାଇଁ ବଡ଼ ବୋଉ, ବଡ଼ ବୋଉ ହାଇ କର, ହାଇ କର। ଅପା, ଏଇଠି ବଡ଼ ବୋଉ ହାଇ କରୁନାହାନ୍ତି ପୁଅ।
ସବୁ ଝିଅମାନେ ଦେଖିବେ, ମୋର ଖାଲି ଆଙ୍ଗୁଠି ଦେଇଦେଲୁ।
ଆସିବା ଆଗକୁ।
ତୋ ବଡ ବାପା।
ଅଛି ଗାଈ ଗୋବର।
ଦେଖନ୍ତୁ, ଆମର ତ ଗାଁ ଜାଣିଥିବେ, ଗାଁ ଘର। ଏଇ ଦେଖନ୍ତୁ, ଗାଈ ଗୋରୁ ସବୁ ବାନ୍ଧା ହେଇଛି। ସେଟା ଦିଟିରେ କହିବେ ଏଇନି।
ଆଉ କଣ କରିବି? ପୂଜା କରିବି। ଯୋଉ ସମସ୍ତେ ଅଳତା ଲଗେଇଦବ, ତାପରେ ଚୁଆ ଲଗେଇଦବ।
ଆଉ
ଏ ଝିଅ ଗଲୁ ଫିଟି।
ନାଇଁ, ରହିଲେ ସେ ଥୋଇଦିଅ, ତାପରେ ଭୋଗ।
ଭୋଗ ଦିଆହେଇନି।
ଭୋଗ ବାଡ଼ିକି।
ଭୋଗ ଦିଏ, ଭୋଗ ଦେଇକି ବନ୍ଦା।
ଆଲା, ଆଗ ହଳଦୀ ପାଣିରେ ଗୋଡ଼ ଧୁଅ, ତାପରେ ଭୋଗ ବାଢ଼ି।
ଏଇଠି ଜାଡ଼ିବି।
ହଁ।
ଏଇ ଯୋଉ ହୁଙ୍କା।
ହୁଙ୍କାରେ ଢାଳେ, ଲେଖନଠି ଢାଳେ, ଏଠି ହଳଦୀ ପାଣିରେ ଗୋଡ଼ ଧୁଅ। ଘର ମୁଖ।
ଟିକେ ରଖିକି ମାଇକିନା
ଏ ଅଛି ହଳଦୀ ଯେ ଏଇ ପତ୍ରଟା ନେଇକି କୁମ୍ଭ ଆଗକୁ ଆଣ।
ପାଣିରେ।
ଏଇ ପତ୍ରଟା କୁମ୍ଭ ଆଗକୁ ଆଣ।
ହଁ, ଟିକେ ହଳଦୀ ପାଣିରେ।
ସେଠି ଭୋଗ ବାଡ଼, ସେଠି ଭୋଗ ବାଡ଼।
ହଳଦୀ ପାଣି ଗୋଟେ ଗୋଟେ କଥା ମନ।
ଆରେ, ସବୁ କଦଳୀରୁ ଟିକେ ଟିକେ ଛିଣ୍ଡେଇକି ନଉନୁ।
ନଡ଼ିଆ
ଧର ଧର ମା। ପୂର୍ଣ୍ଣ କୁମ୍ଭ ବନ୍ଧା, ପୂର୍ଣ୍ଣ କୁମ୍ଭ। ଦଶ ମଙ୍ଗଳା କ୍ଷୀର ଦେବେନି ସେ।
ହେଲା ଲାଗୁଛି ସାତ ଥର।
ହଁ, ହେଲା। କ୍ଷୀର ଚାଉଳ ଦେ, କ୍ଷୀର ଚାଉଳ ଦିଏ, ପାଣି ଛଡ଼ା। ଆଗ କ୍ଷୀର ଢାଳେ ମହାପ୍ରଭୁ, ହୁଙ୍କାରେ ଦିଏ, ହୁଙ୍କାରେ, ଲେଖନୀରେ, ପୂର୍ଣ୍ଣ କୁମ୍ଭରେ ସବୁ ଦିଏ, ଭୋଗରେ ଦିଏ। ପାଣି ଛଡ଼ା।
ଆଦ୍ୟ ଧଇଲେଟା ଏଇଠି ତ ପୁଣି 7 ଜଣ ସ୍ତ୍ରୀ ଲୋକକୁ ଅଳତା ଲଗେଇଲେ, ପୁଣି 7 ଜଣ ସ୍ତ୍ରୀ ଲୋକକୁ ହଳଦୀ ପାଣିରେ ଧୋଉଛନ୍ତି। ଏଇ ପୂଜାର ଏଇସବୁ ନିୟମ ଅଛି, ଆପଣମାନେ ଦେଖି ନିଅନ୍ତୁ।
ଖାଇବ ଛେନାପୋଡ଼, ରସଗୋଲା ଖାଇବ।
ପୁଣି ନିଜେ ଲୁଗାରେ
ତମେ ଖାଇବନି କି? ଆମକୁ ବାସି ହେଲେ ଟିକେ ଦେଲେ ଦବ।
7 ଜଣ ସ୍ତ୍ରୀ
ନଗଦ ଖାଇବେ ସମସ୍ତେ।
ତ
ବସେଇଥାନ୍ତ ନା କଣ? ଅରୁଆ ଚାଉଳ ଯୋଉଠି କାନିରେ ବାନ୍ଧିଥାଅ।
କାନିରେ ଅରୁଆ ଚାଉଳ ଦୁବ ବାନ୍ଧି ଦିଅ ଏକାଥରେ।
ବାନ୍ଧିଥାଅ କାନିରେ, ଆଇଲେ ଫିଟା ହବ।
ଆଇଲେ ତାଙ୍କ ମୁଣ୍ଡରେ ପକେଇକି ଫିଟେଇବ।
ଆଇଲୁ ଆଇଲୁ, ଏଟା କରିବୁ, ଆଇଲୁ।
ଏଇଟା କର, ଧର।
ନାଇଁ ନାଇଁ ନାଇଁ।
ଏଇଟା ଧର।
ଏଟା କର।
ଏଇଟା ଧର।
ଆ ଟିକେ।
ଜଲ୍ଦି ଆ। ଭିଡିଓ ଟିକେ କରୁନୁ।
ନାଇଁ ନାଇଁ, ବାବା ଡାକେ।
ଆଉ ଥରେ ଯିବା।
ଏଇପଟେ ଦିଅ, ଅଧିକ ଯିବ।
ରୂପେ ପଟେ ଛିଡ଼ା।
ଆସ ଖାଇବ, ଆମେ ଖାଉଛୁ।
ଏଇଟା ଭୋଗ ସରିଲା, ପୂଜା ସରିଲା। ଏ ପୂଜାର ନାଁଟା କଣ ଟିକେ କହିଲ?
ଶୁଭ ଚଣ୍ଡୀ ଓଷା।
ଏଇଟା କଣ ପାଇଁ ହୁଏ?
ଏଇଟା ଯଦି ପିଲାମାନେ ବାହାଘର ଭାଙ୍ଗି ଯାଉଥିବ, ବାହାଘର ହେଲେ ଜ୍ୱାଇଁ ଆସିବ କି ବୋହୂ ଆସିବ, ସେଥିପାଇଁ ଏଇଟା କରନ୍ତି।
ଝିଅ ପୁଅ ପାଇଁ।
ନାଇଁ, ସବୁ ପାଇଁ।
କଣ ପାଇଁ କହିଲା?
ଆଉ ଛୁଆ ପିଲା ପାଇଁ
ଆଜି ଓଷାଟି କରୁଛନ୍ତି।
ପଚାର, ସିଏ କରିଛନ୍ତି ତାକୁ।
ଦେବେ।
ଆଜି ଏଇ ଖୁଡି ଓଷା କରିଛନ୍ତି। ଖୁଡି ହେଇଗଲା।
ହାଏ।
କଣ ପାଇଁ ଓଷା ଆଜି? କାହିଁକି ଓଷା କରିଛ?
ଶୁଭରେ କରିଛି, ଝିଅ ବାହାଘର ହେବ, ଖୁସିରେ କରିବି ବୋଲି ଯାଚିଥିଲି। ହାଏ।
ସେ ନଣନ୍ଦଙ୍କର ମ୍ୟାରେଜ ହେଲା, ସେଥିପାଇଁ ଖୁଡି ଯାଚିଥିଲେ, ସେଥିପାଇଁ ଓଷାଟି କଲେ।
ଡିଜେ ବଜେଇଲେ ନାଚିବା। ମୁଁ ନାଚିବି ମୋ ଝିଅ ବାହାଘରରେ, ମୋ ଝିଅ ବାହାଘରରେ, ଆଦିଶା ବାହାଘରରେ ମୁଁ ନାଚିବି।
ଏ ଗୋଟିକ ଝିଅ ତ ଆଉ ରହିଲା ଆଉ।
ମୋ ଝିଅ ଆଦିଶା ବାହାଘରରେ ମୁଁ ନାଚିବି।
କାନର ହେଲା ଆମ ପୁରୁଷ।
ଯାଉଛୁ ଏବେ ତ ସରିଲା।
ବାଏ।
ଖାଇବ ତ ଖା।
ଖାଇବ କି?
ଭଲ ନା ନାଇଁ? ପାନ ଖାଇଲେ ଭଲ, ପାନ ଖାଇଲେ ଭଲ।
ଓଠ ରେଡ୍ ହବ।
ଚାଲୁନ ଯୋଡ଼େ ଜାନକୀ ପାଇଁ କୋଳି ଯୋଡ଼େ।
ମୁଁ ପଛକୁ ଆସିବି, ପଛକୁ ଆସିବି।
ହାଇ କର। ମୁଁ ଗୋଡ଼େଇଲେ ଦେଖ। ଏଠି ଏବେ ଆସିଲେ ଜ୍ୱାଇଁ ପୁଅ, ଆସିନାହାନ୍ତି ଆମର, ଏଇନା ଆସିଲେ ସାଙ୍ଗେ ସାଙ୍ଗେ। ବ୍ଲାଉଜ କଟିଂ ଭଲ ହେଇଛି।
ସିଏ ସବୁ ତାଙ୍କର ଷ୍ଟାଇଲ।
ଆସିବେ ନା?
ସନ୍ଧ୍ୟା
ଆସିବେ ଯେ ଏଇନୁ ସେ ଯିବେ ତ ବେବି ହାଲୁଲାରି ପକେଇଲାଣି, ଆଇଲା ଆସିକି ଆସିବେ।
ଜ୍ୱାଇଁ ଟିକେ ଆଣିଥାନ୍ତେ, ଦେଖିଥାନ୍ତେ ନା।
ନାଇଁ ଝିଅ।
ଆସିବେ ପରା ସନ୍ଧ୍ୟା ବେଳକୁ।
ନମସ୍କାର ଟଙ୍କା।
ହଁ ପରା। ଆଚ୍ଛା, ଆଇଲେ ଆସିବ, ଆସିବନି ଘର ମାନଙ୍କୁ ଆସିବେ।
ଯାଉଛି, ଯିବି ହେରି ଟିକେ ଟିକେ ଇଏ କରିକି।
ଗଲା ମୋର ହବ ଘରକୁ ଦେଖିକି ଆସିବେ ବଇତ।
ମୋବାଇଲ କଣ
ରୋଷେଇ ଇଏ ଗାନ୍ଧୀ ଗୋଟେ ଝିଅ, ତୁ ଚାଲ ଝିଅ, ମୁଁ ଯାଉଛି ରୋଷେଇ କରିବି। ମୁଁ ହେଲେ କରୁନି, ବାରିପଟକୁ ମୁଁ ଯାଉନି ନା, ସେଇ କରିବି।
କଣ କହିବ? ଏବେ ବି ଭଲ ହେଇଛି, ତମେ ଯାଇଛ। ଅନ୍ଧାର ହେଲାଣି, ଆମ ପୁଅ ଆସିଲେ ଆଉ ଦେଖି ଆନ୍ତିନି।
ଏଇଠି ମୋ ପୁଅର ନା ଅତି ପ୍ରିୟ ଭାଉଜ, ମୋ ସୁଇଟ୍ ହାର୍ଟଟା।
ହାଇ କର ଟିକେ ପୁଅ।
ହାଇ ହାଇ ହାଇ, ଟିକେ ହାଇ କରିଦେଲ।
ହାଇ କରିଦିଅ ଟିକେ।
ଜ୍ୱାଇଁ ଚର୍ଚ୍ଚା କୋଉଠି ହେଉଛି ଦେଖନ୍ତୁ, ଅଗଣାରେ ପୁଣି ଛିଡ଼ା କରିକି ଏତେ ନିର୍ଯାତନା ଦିଆହେଉଛି ଜ୍ୱାଇଁଟାକୁ, କାରଣ ସେ ଶୀଘ୍ର ପଳେଇବେ ତ। ଆଜି ହିଁ ଆସିଲେ, ସକାଳେ 12ଟା ହେଲାଣି, ଏବେ ସାଙ୍ଗେ ସାଙ୍ଗେ ପଳେଇବେ। ସେଥିପାଇଁ ସେ ଏଇଠି ଛିଡ଼ା ଛିଡ଼ା ହେଇ ଥଣ୍ଡା ଟିକେ ପିଇ ଦେଇକି ଯାଉଛନ୍ତି। ଦେଖନ୍ତୁ, ଆସିଲା ବେଳେ ବି ଆଜି ଦିନ ସାରା କ'ଣ ଲାଇଟ୍ ନାହିଁ, କ'ଣ କରିବେ? ଅନ୍ଧାର ଅନ୍ଧାରେ ଜ୍ୱାଇଁକୁ ଚର୍ଚ୍ଚା ହେଇଗଲେ, ଖାଇଥାନ୍ତେ ପିଇଥାନ୍ତେ, କିଛି ବି ନାହିଁ। ତ ସେ କାଲି ସାଙ୍ଗେ ସାଙ୍ଗେ ତାଙ୍କର ପଳେଇଲେ। ଘରେ 2 ଘଣ୍ଟା କ'ଣ ଘରେ ତାଙ୍କର ବି ରହିନାହାନ୍ତି। ତ ଏତିକି ଭିଡ଼ିଓ ରଖୁଛି, ନେକ୍ସଟ ଦେଖା ରହୁଛି, ବାଏ ବାଏ।